କୋଉ ଗାଁ ଆପଣଙ୍କର? କେତେ ଦିନ ହେଲା ମୂର୍ତ୍ତି କରୁଛନ୍ତି?
ପ୍ରଭାକର ମହାପାତ୍ର, ସୁରଙ୍ଗୀ। ପାଖାପାଖି 30 ବର୍ଷ ହେଲା।
ଏ ମୂର୍ତ୍ତି କାମ ଆପଣ କେବେଠୁ, ଯୋଉ ପାର୍ବଣର ଦଶହରା ପାଇଁ ମୂର୍ତ୍ତି କାମ କେବେଠୁ ଆରମ୍ଭ କରୁଛନ୍ତି?
ରଥଯାତ୍ରା ପରଠାରୁ।
ପ୍ରାୟ କେତେ ଅଞ୍ଚଳରେ ମୂର୍ତ୍ତି କରୁଥିବେ?
ତ ଆନ୍ଧ୍ର, ଓଡ଼ିଶା ବହୁତ ଏରିଆରେ କାମ କରୁଛି।
ଏଇ ବାହାରେ ବୁଲି କରନ୍ତି, ଘର ବାହାରେ ବି କରନ୍ତି?
ବାହାରେ ବୁଲି, ଘର ପାଖରେ।
ମୂର୍ତ୍ତି କରିବାକୁ ପ୍ରାୟ କେତେ ଟଙ୍କା ପ୍ରାୟ ଲୋକ ନେଉଥିବେ?
ମାନେ ମୂର୍ତ୍ତି ଅନୁଯାୟୀ, ମୂର୍ତ୍ତିର କ୍ୱାଲିଟି ଅନୁଯାୟୀ ପଇସା କେତେ କ'ଣ ଆସିବ।
ଆପଣଙ୍କର ଇଚ୍ଛାରେ ମୂର୍ତ୍ତି କରୁଛନ୍ତି ନା
ନାଇଁ, ଲୋକଙ୍କର ଚାହିଦା ଅନୁଯାୟୀ ମୂର୍ତ୍ତି।
ଚାହିଦା ମୂର୍ତ୍ତିରେ ଟିକେ ଅଧିକା ପଇସା।
ଅଧିକା ପଇସା।
ଠିକ ଅଛି। ଆପଣଙ୍କର ଆଉ କିଏ କିଏ ଘରେ ମୂର୍ତ୍ତି କରନ୍ତି?
ଘରେ ଆମ ସମସ୍ତେ, ବାପା ଅଛନ୍ତି, ଭାଇ ଅଛନ୍ତି।
ସମସ୍ତ ପରିବାର?
ହଁ, ପରିବାର ସବୁ। ଏ ତ ପରମ୍ପରା କାମ ଆମର।
ପରିବାର ଏଇ ଯୋଉ ମୂର୍ତ୍ତି କାମ କରୁଛନ୍ତି, ଏଥିରେ କିଛି ବେଶୀ ଲାଭ ନା କମ ଲାଭ ହଉଛି?
ଲାଭ, ସରକାରୀ ସହାୟତା କିଛି ମିଳିଲେ ଭଲ ଉପକୃତ ହୁଅନ୍ତୁ ଆଉ।
ଏଥିପାଇଁ ସରକାରୀ ସହାୟତା କିଛି ପାଉନାହାନ୍ତି ଆପଣ?
ନା।
କୌଳିକ ବୃତ୍ତି ଉପରେ
କୌଳିକ ବୃତ୍ତି, ହଁ।
ସରକାରଙ୍କ ଯୋଜନାରୁ କିଛି ପଇସା ପାଉଛନ୍ତି ଆପଣ?
ନା, କିଛି।
ଆଜି ସେ ସରକାରଙ୍କ ଯୋଜନାରୁ କିଛି ପଇସା ପାଉନାହାନ୍ତି?
ନା।
ସରକାରଙ୍କ ଯୋଜନାରେ କିଛି ପଇସା ପାଇଲେ ଆପଣ ଆଉ ଉତ୍ସାହିତ
ଆଉ ଟିକେ ଉତ୍ସାହିତ।
ଠିକ ଅଛି, ଧନ୍ୟବାଦ।
ନବୀନ ବେହେରା, ଚିକିଟିଗଡ଼।
ଏ ଯୋଉ ମୂର୍ତ୍ତି କରୁଛ, କେତେ ବର୍ଷ ହେଲା ମୂର୍ତ୍ତି କରୁଛ?
ପ୍ରାୟ 15 ବର୍ଷ ହେଲା ମୂର୍ତ୍ତି।
ଏ ଯୋଉ ଦଶହରା ପୂଜା ପାଇଁ ଯୋଉ ମୂର୍ତ୍ତି ଆରମ୍ଭ କରୁଛ, କୋଉ ଦିନରୁ ଆରମ୍ଭ କରୁଛ?
ପ୍ରାୟ ମାସେ ଆଗରୁ ଆରମ୍ଭ ହେଉଛି କାମ।
ଏ ସବୁ ଜିନିଷ ସବୁ ଯୋଉ ପାଳ, ମାଟି ସବୁ କୋଉଠି ସଂଗ୍ରହ କରୁଛ?
ଏଠୁ ବିଲରୁ କିଣିକି ଆଣୁଛୁ, ଲୋକଙ୍କର ଚାଷ ଇଏରୁ।
ଆଉ ଯୋଉ ମୂର୍ତ୍ତି କରୁଛ, ସେଟା ତମର ହିସାବରେ କରୁଛ ନା ଲୋକ ଯୋଉ ଅର୍ଡର ଦଉଛନ୍ତି?
ଆଉ ଲୋକଙ୍କର ହିସାବରେ ହେଉଛି, ସେମାନେ ଫଟୋ ଦଉଛନ୍ତି, ସେମାନଙ୍କ ହିସାବରେ ହଉଛି। ଆମର ବି ହିସାବରେ କରିଥାଉଛୁ କେତେ।
ମୂର୍ତ୍ତି କରିବା ପାଇଁ ପ୍ରାୟ କେତେ ଦିନ ଲାଗୁଥିବ?
ପ୍ରାୟ ଲାଗୁଛି ମାସେ 2 ମାସ ଆଗରୁ କରିଥାଉଛୁ।
ଯେତିକି ଟଙ୍କା ମାନେ ପରିଶ୍ରମ କରୁଛ, ତାକୁ ଧରିକି ସେତିକି ଆୟ ହଉଛି?
ହଁ, ଆୟ ସେତିକି କମ, ମାନେ ଅଧାକୁ ଅଧା ବି ହଉନି, କମ ଆଗା, ପରିଶ୍ରମ ଆଗା ଅଧିକା ହଉଛି ଆଉ।
ହଁ, ଠିକ ଅଛି। ହେଲେ ଆପଣ ଯୋଉ କରୁଛନ୍ତି, ଏଇଟା ଆପଣଙ୍କର ପରିବାରର କିଏ କରୁଛନ୍ତି ନା ଆପଣ ଖାଲି?
ଆମ ପରିବାରର ସ୍ୱାମୀ, ସ୍ତ୍ରୀ, ପିଲାମାନେ ଆସିଥାଉଛନ୍ତି, ମିଶିକି ଚାଲିଥାଉଛି କାମ।
କୋଉ କୋଉ ଅଞ୍ଚଳର ଲୋକମାନେ ଆସୁଛନ୍ତି?
ଆମର ଏ ପାଖାପାଖି 15-20 କିଲୋମିଟର ଗାଁ ସବୁ ଆସୁଛନ୍ତି ଆଉ।
ତାହେଲେ ଏ କାମ କରି ଆପଣ ଖୁସି?
ହଁ, ଯାହା ଯେତିକି ହଉଛି ଖୁସି ଆମେ ଏତିକିରେ ଆଉ ଯାହା। ହଁ, ଯେତିକି କାମ ହଉଛି ଆମର ଭଲ, ଭଗବାନଙ୍କର କାମ ତ କରୁଛି, ଯେତିକି ପଇସା ମିଳୁ ନ ମିଳୁ, ଯେତିକିରେ ମୁଁ ସନ୍ତୁଷ୍ଟ ଆଉ।
ଏ ଯୋଉ କାମ କରୁଛନ୍ତି, ସରକାରୀ ସ୍ତରରୁ କିଛି ଅନୁଦାନ ପାଉଛନ୍ତି ଆପଣ?
ସେଗୁଡ଼ା କିଛି ତ ଆଜି ପର୍ଯ୍ୟନ୍ତ ମିଳୁନି, ସରକାରୀ ତରଫରୁ କିଛି ନାହିଁ।
ସରକାରୀ ଯୋଜନା ମିଳିଲେ ଆପଣ ଟିକେ
ଟିକେ ଉପକୃତ ହେଇଥାନ୍ତୁ ଆଉ ଭଲ।
ମାନେ ଯୋଉ ମାଟି ଗୋଡ଼ିରେ କରୁଛନ୍ତି, ପରିସ୍ଥିତି ମଧ୍ୟ।
ହଁ, ସବୁ ଅସୁବିଧା ଟିକେ ହଉଛି ଆଉ।